ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆଜି ମୁଁ କହିବି କିପରି ଖ୍ରୀଷ୍ଟଙ୍କଠାରେ ବଞ୍ଚିବାର ମାନେ ହେଉଛି ବଞ୍ଚିବା ବାକ୍ୟରେ। କାରଣ ହେଲା ଯୀଶୁ। ବାଇବେଲ କହେ ଯୀଶୁ ହେଉଛନ୍ତି ବାକ୍ୟ, ଯାହାଙ୍କୁ ଦେହବନ୍ତ କରାଗଲା ଆସି ରହିବାକୁ ମନୁଷ୍ୟଙ୍କ ଭିତରେ। ଏହି ପୁସ୍ତକ ବହୁତ ମୂଲ୍ୟବାନ। ଏହାର ପୃଷ୍ଠାଗୁଡ଼ିକରେ ଥିବା ବାକ୍ୟ ବହୁତ ଶକ୍ତିଶାଳୀ ଏବଂ ବହୁତ ଜୀବନ ପରିବର୍ତ୍ତନକାରୀ। ଆପଣ ଈଶ୍ୱରଙ୍କ ବାକ୍ୟ ବିଷୟରେ କିଛି ବୁଝନ୍ତୁ। କାହିଁକି ଲୋକେ ଛୁଟି ନେଇ କାହାଠୁ ବାଇବେଲ ଶୁଣିବାକୁ ଆସିବେ? କାରଣ ଏଠି ଥିବା ବାକ୍ୟ ଗୁଡ଼ିକ କେଉଁ ସାଧାରଣ ବାକ୍ୟ ନୁହନ୍ତି, ସେଗୁଡ଼ିକ ଅଭିଷିକ୍ତ ବାକ୍ୟ। ଏଗୁଡ଼ିକ ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ତାଙ୍କ ଆତ୍ମାଙ୍କ ମାଧ୍ୟମରେ ପ୍ରେରିତ ବାକ୍ୟ, ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କର ବାକ୍ୟ। ଏବେ ମୋ କଥା ଶୁଣନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଅନ୍ତର୍ନିହିତ ଶକ୍ତି ଅଛି। ତା ମାନେ ହେଲା ଏହି ବାକ୍ୟ ଗୁଡ଼ିକ ଭିତରେ ଶକ୍ତି ଅଛି। ସେଗୁଡ଼ିକ ଯେପରି ଛୋଟ ଗୁଳି କିମ୍ବା ଛୋଟ ଶକ୍ତି ସମ୍ପନ୍ନ ବାଲି ଗରଡ଼ା ପରି। ପ୍ରତି ବାକ୍ୟ, ମୋର ବିଶ୍ୱାସ ଈଶ୍ୱରଙ୍କ ବାକ୍ୟରେ ଅଛି ଜୀବନ ଆଉ ଶକ୍ତି ଏବଂ ଆଲୋକ, ଜୀବନ ପରିବର୍ତ୍ତନକାରୀ କ୍ଷମତା। ଈଶ୍ୱରଙ୍କ ବାକ୍ୟର ମୁଖପାତ୍ର ହେବା ପାଇଁ ସକ୍ଷମ ହେବା ମୋ ପାଇଁ ଏକ ଅଦ୍ଭୁତ ସୁଯୋଗ। ସର୍ବଦା ଲୋକେ ମୋ ପାଖକୁ ଆସନ୍ତି ଜନସାଧାରଣଙ୍କ ଭିତରେ, ସଭାରେ, ଆଉ ଚିଠି ଲେଖନ୍ତି ଆଉ ସର୍ବଦା କହନ୍ତି, ଆପଣ ମୋ ଜୀବନ ବଦଳାଇ ଦେଲେ, ମୋତେ ବଦଳାଇ ଦେଲେ, ମୋ ପରିବାରକୁ ବଦଳାଇ ଦେଲେ। ହେଲେ ପ୍ରକୃତରେ ଏହା ମୁଁ ନୁହେଁ, ଏହା ମୋ ଜିହ୍ୱା କଥିତ ଈଶ୍ୱରଙ୍କ ବାକ୍ୟ, ଯାହା ଲୋକଙ୍କୁ ବଦଳାଏ। ଏପରିକି ଆପଣ ପୂର୍ବରୁ ଶୁଣିଥିବା ମହିଳାଙ୍କ ପରି ଲୋକେ କହନ୍ତି, ଜୟସ, ଆମେ ଆପଣଙ୍କୁ ପ୍ରେମ କରୁ। ସବୁଆଡ଼େ ଏପରି ହୁଏ, କିନ୍ତୁ ଲୋକେ ବାକ୍ୟକୁ ପ୍ରେମ କରନ୍ତି। ତାଙ୍କ ଜୀବନରେ ବାକ୍ୟ ଯେ କାମ କରେ ପ୍ରେମ କରନ୍ତି। ବେଳେବେଳେ ମୋ ସେବା କାର୍ଯ୍ୟରେ, ମୋ ସମ୍ପୂର୍ଣ୍ଣ ଭାଷଣରେ ମୁଁ ଚର୍ଚ୍ଚା କରିଥାଏ ଈଶ୍ୱରଙ୍କ ବାକ୍ୟର ଶକ୍ତିକୁ ଏବଂ ବାକ୍ୟର ମହତ୍ତ୍ୱ ବିଷୟରେ। କିନ୍ତୁ ଆଜି ସକାଳେ ମୁଁ ପ୍ରେରିତ ହେଉଣି ତାହା କରିବା ପାଇଁ। ଏବଂ ପ୍ରତ୍ୟେକ ଥର ମୁଁ ଯେବେ ସଭାରେ ଏପରି କିଛି କରେ, ତେବେ କେବଳ ଏଠାରେ ଉପସ୍ଥିତ ଥିବା ଲୋକଙ୍କ ପାଇଁ ନୁହେଁ, ବରଂ ପୃଥିବୀର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯେଉଁମାନେ ଟେଲିଭିଜନ ଦ୍ୱାରା ଏ ସେମିନାରକୁ ଦେଖୁଥିବେ। ପୃଥିବୀର ଦୁଇ ତୃତୀୟାଂଶ, ହାରାହାରି 10 କୋଟି ଲୋକ ଆମ ଟେଲିଭିଜନ ପ୍ରୋଗ୍ରାମକୁ ଦେଖିପାରୁଛନ୍ତି। ହେଲେ ଆଜି ଏକ ସୁଅବସର ବାକ୍ୟକୁ କିପରି ପ୍ରେମ କରାଯାଇପାରେ ତାହା ଲୋକଙ୍କୁ କହିବା ପାଇଁ। ବାକ୍ୟକୁ ପ୍ରେମ ନ ଆପଣଙ୍କ ଜୀବନ ବଦଳିବ ନାହିଁ। ସମ୍ଭବତଃ ଆପଣମାନେ ପ୍ରେମ କରନ୍ତି, ନଚେତ୍ ଶୁକ୍ରବାର ସକାଳେ ଏଠାରେ ଉପସ୍ଥିତ ନଥାନ୍ତେ। ହେଲେ ଏଇଟା ଆପଣଙ୍କ ପାଇଁ ତାହା ନ ହେଇପାରେ ଯାହା ଏହା ଶୁଣୁଥିବା ଅନ୍ୟ ଲୋକଙ୍କ ପାଇଁ ହେଇପାରେ। କିନ୍ତୁ ମୋର ବିଶ୍ୱାସ ଯେ ଆପଣ ଚାହୁଁଥିବା କିଛିଟା ଜିନିଷ ଏଥିରୁ ପାଇପାରନ୍ତି ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ। ମୁଁ ଆପଣଙ୍କ ଉପରେ ଥିବା ପ୍ରୋଜେକ୍ଟର ଦ୍ୱାରା ଯିହୋଶୂୟଙ୍କର 1:1-8 ଦେଖାଇବାକୁ ଚାହେଁ। ଉପରକୁ ଚାହିଁବା ଦରକାର ନାହିଁ। ତାହା କହେ, ଏବେ ମୁଁ ଚାହେଁ ଆପଣ ଏଥିପ୍ରତି ଲକ୍ଷ୍ୟ ଦିଅନ୍ତୁ। ଏହା ଏକ ଅନ୍ୟତମ ପ୍ରଥମ ଶାସ୍ତ୍ରବଚନ ଯାହା ଉପରେ ଧ୍ୟାନ କରିବାକୁ ମୋତେ କୁହାଯାଇଥିଲା ଯେବେ ମୁଁ ବାକ୍ୟ ବ୍ୟକ୍ତି ହେଲି। ମୁଁ ଏହାର ମାନେ ସ୍ପଷ୍ଟ କରିବାକୁ ଚାହେଁ, କାରଣ ଜଣେ ବାକ୍ୟ ବ୍ୟକ୍ତି ହେବା ପୂର୍ବରୁ ମୁଁ ଜଣେ ଖ୍ରୀଷ୍ଟିଆନ ଥିଲି। କେତେ ଜଣ ବୁଝୁଛନ୍ତି ମୁଁ କ'ଣ କହୁଛି? ଆପଣ କେତେ ଜଣ ଚର୍ଚ୍ଚକୁ ଗଲେ ଏବଂ ବାକ୍ୟ ସହ ପ୍ରେମରେ ପଡ଼ିବାର ବହୁତ ପୂର୍ବରୁ ଜଣେ ଖ୍ରୀଷ୍ଟିଆନ ଥିଲେ? କେତେ ଜଣ ଅନୁଭବ କଲେ ଯେ ତାଙ୍କୁ କୌଣସି ବିଜୟ ପ୍ରାପ୍ତି ହେଲାନି, କେବଳ ଯାଇ ଏକ ଚର୍ଚ୍ଚରେ ବସିଲେ ବୋଲି? ହେଲେ ଯେବେ ଆପଣ ପ୍ରକୃତରେ ବାକ୍ୟକୁ ନିଜ ଜୀବନରେ କାର୍ଯ୍ୟାନ୍ୱିତ କରିବାକୁ ଆରମ୍ଭ କଲେ, ନିଜ ଜୀବନରେ ମୌଳିକ ପରିବର୍ତ୍ତନ ଦେଖିଲେ। ମୋତେ ଏହି ଶାସ୍ତ୍ରବଚନ ପ୍ରତି ଧ୍ୟାନ ଦେବାକୁ ଶିଖି ଦିଆଗଲା। ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ। ହେଲେ ତା ମାନେ ନୁହେଁ ଯେ ଆପଣ ବାକ୍ୟ କହିବେନି। ତା ମାନେ ଏହା ଯେ ସର୍ବଦା ସେ ବାକ୍ୟ ଆପଣଙ୍କ ମୁଖ ଭିତରେ ଥାଉ। ଆମକୁ ଶିଖିବାକୁ ହେବ ଯେ ବାକ୍ୟକୁ କିପରି ଗୁଣୁ କିମ୍ବା ଗୁମ୍ପୁ ହେବାକୁ ଦରକାର। ଆଜି ଏଠାରେ ଥିବା ବିଶେଷ ମହିଳାମାନେ ଜାଣନ୍ତି କେବେ ଗୁଣୁଗୁଣୁ ଏବଂ କେବେ ଗୁମ୍ପ ହେବା ଦରକାର। କିନ୍ତୁ ଆମେ ତାହା କରୁ ଭୁଲ ଜିନିଷ ପାଇଁ। ଆମକୁ ଗୁଣୁଗୁଣୁ ଏବଂ ଗୁମ୍ପୁ ଈଶ୍ୱରଙ୍କ ବାକ୍ୟରେ ହେବା ଦରକାର। ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ଯଦି ଆପଣ ବାକ୍ୟକୁ ମୁଖସ୍ଥ କରି ଧ୍ୟାନ କରିବେ, ତେବେ ସ୍ପଷ୍ଟ ହେଉଛି ଯେ ଆପଣ ହୃଦୟରେ ତାକୁ ଗୁଡ଼ାଇ ଗୁଣୁପୁ ଗୁମ୍ପୁ ହୋଇ ମନସ୍ଥ କରିବା ପାଇଁ ହେଇଛନ୍ତି ପ୍ରେରିତ। ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର, ଏବଂ ଯେବେ କରିବେ, ଯାହା ହେବ ତାହା ଆପଣ ଅନୁଭବ କରିପାରିବେ। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଏବଂ ତୁମ୍ଭେ କୁଶଳ ପ୍ରାପ୍ତ ହେବ। କେତେ ଅଦ୍ଭୁତ ଶାସ୍ତ୍ର ବଚନ! ମୁଁ ଚାହେଁ ଆପଣ ଆଉଥରେ ଦେଖନ୍ତୁ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ଶାସ୍ତ୍ର ବଚନ ଧ୍ୟାନ କରି କିମ୍ବା ଟେପ୍ ଚଲାଇ କିମ୍ବା ଖ୍ରୀଷ୍ଟିଆନ ସଙ୍ଗୀତର ଶିକ୍ଷାପ୍ରଦ ଟେପ୍ ଚଲାଇ ରାତ୍ରରେ ଶୋଇବା ପୂର୍ବରୁ ଏକ ଉତ୍ତମ କଥା। ବାକ୍ୟମାନଙ୍କର କିଛିଟା ଆପଣଙ୍କ ମନ ଭିତରେ ଘର କରିଥାଏ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରି ଦିବାରାତ୍ର ତାହା ଧ୍ୟାନ କର। ଆପଣ ଲକ୍ଷ୍ୟ କରି ଯାହା ଲେଖାଯାଇଛି ତଦାନୁସାରେ କାମ କରନ୍ତୁ। କେବଳ ପଢ଼ି ତାକୁ କାମରେ ନ ଲଗାଇଲେ କିଛି ଲାଭ ହୁଏ ନାହିଁ। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ। କିପରି ଚିତ୍ତାକର୍ଷକ! ନିଜର ସଫଳତା ପାଇଁ ଆମ୍ଭେ ଈଶ୍ୱରକୁ ପ୍ରାର୍ଥନା କରିପାରୁ। ତାହା କହେ ଯେ ଆମ୍ଭେ ଆପଣା ପଥ ସଫଳ କରିପାରୁ ଆପଣା କର୍ମ ଦ୍ୱାରା। ଆମେ ଯାହା କରୁ ତାହା ପଠନ ବିନା ଆମେ କଦାପି କରିପାରିବା ନାହିଁ। ଦେଖନ୍ତୁ, ଏ ପୁସ୍ତକରେ ଆପଣ ଜାଣନ୍ତି, ଯେକୌଣସି ବିଷୟର ଆପଣ କଳ୍ପନା କରନ୍ତି, ତାହା ଏହି ପୁସ୍ତକରେ ଆପଣ ପାଇପାରନ୍ତି। କିଛି ଦିନ ପୂର୍ବେ ମୋ ଝିଅ, ଯିଏ ହେଉଛି ସହାୟ କାର୍ଯ୍ୟାଳୟର ପ୍ରଭାରୀ, ତା ସହିତ ମୋର ସାକ୍ଷାତ ହେବାର ଥିଲା। ବେଳେବେଳେ ଏଠାରେ ଏପରି କିଛି ଘଟଣା, ଯେପରିକି ଚର୍ଚ୍ଚରେ ବସିବାର ଜାଗାକୁ ନେଇ, ତାହା ଆପଣ ବିଶ୍ୱାସ କରିପାରିବେନି। ଆଉ ଏକ ସଭାରେ ଦୁଇ ଜଣ ମହିଳା ଦାବି କଲେ ଗୋଟିଏ ସିଟ୍କୁ ଏବଂ କିଏ ବି ସେଠାରୁ ହଟିଲେନି। ମୁଁ ମଞ୍ଚରେ ପ୍ରବଚନ ଆରମ୍ଭ କରୁଥିଲି ଏବଂ ଦେଖୁଥିଲି ଯେ ଦୁଇଟି ମହିଳା ଗୋଟିଏ ସିଟ୍ ଉପରେ ବସିଛନ୍ତି। ବାଇବେଲ କହେ ଯେ ଆପଣ ବିନୟୀ ହୁଅନ୍ତୁ। ଯଦି ଆପଣଙ୍କ ଜାଗାରେ କେହି ବସିବାକୁ ଚାହାନ୍ତି, ତେବେ ନାଟକୀୟ ଢଙ୍ଗ ନ ଦେଖାଇ ତାଙ୍କୁ ବସିବାକୁ, ଯେପରି ମୁଁ କହିଥିଲି ଯେ ଶୀଘ୍ର ଆସି ବସିବାଟା କିଛି ଭୁଲ ନାହିଁ, କିନ୍ତୁ ଏଟା ନାଟକ କରିବା ଯୋଗ୍ୟ ନୁହେଁ। ଯେତେ କେହି ବିଶେଷ ଜାଗାରେ ବସିବା ପାଇଁ ଆମନ୍ତ୍ରିତ କରନ୍ତି ଏବଂ ମୁଁ ସେଠାରେ ଯେ ମୋ ଅନୁରୂପ ଜାଗା ନ ପାଏ, ତେବେ ବସିବାର ଜାଗା ପାଇଁ ନାଟକ ନ କରି ତଳେ ଯାଇ ବସି ପଡ଼ିବି। ପ୍ରଥମ କଥା, ମୁଁ ଏପରି କରିବା ପାଇଁ ଅପ୍ରୀତିକର ବୋଧ କରେ। ହେଇପାରେ ମୁଁ ଏବେ ସୁଦ୍ଧା ନିଜ ପ୍ରତିପତ୍ତିର ଧ୍ୟାନ ରଖେ, କିନ୍ତୁ ଗୋଟିଏ ସିଟ୍ ପାଇଁ ମୁଁ ଏପରି କରିବି ନାହିଁ। କିଛି ଦିନ ପୂର୍ବେ ଜଣେ ମହିଳା ଜଣଙ୍କ ସଙ୍ଗେ ଆମ ସଭାକୁ ଆସିବାର ଥିଲା। ଆର ଜଣଙ୍କ ବ୍ୟକ୍ତି ତାଙ୍କ ଆସିବାଟା ରଦ୍ଦ କରିବା ଯୋଗୁଁ ଉକ୍ତ ମହିଳାଙ୍କୁ ବସ୍ରେ ଚଢ଼ି ଆସିବାକୁ ପଡ଼ିଲା, କାରଣ ଅନ୍ୟ ଜଣଙ୍କ ମହିଳାଙ୍କୁ ଆସିଥାନ୍ତେ। ମହିଳା ଆସ୍ଥା ରଖି ବସ୍ରେ ଚଢ଼ି ସଭାକୁ ଆସିଲେ ଏବଂ ଆଗରେ ବସିବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ମୋତେ ଦେଖିପାରିବେ, ଯାହାଙ୍କୁ ସେ ଟିଭିରେ ଦେଖନ୍ତି। ପ୍ରଥମେ ଏତେ ପଛରେ ବସିଥିବା ଯୋଗୁଁ ଦୁଃଖ ଅନୁଭବ କଲେ, ହେଲେ ଆଗରେ ବସିବାର ସୁଯୋଗ ପାଇଲେନି। ସହସା ସେ ଅନୁଭବ କଲେ ଯେ ଯେପରି ଈଶ୍ୱର ତାଙ୍କୁ କହିଲେ, ନିଜ ଇଚ୍ଛାନୁସାରେ ଆଗରେ ନ ବସିଥିବା ଯୋଗୁଁ ଖରାପ ଧାରଣା ରଖନ୍ତୁ ନାହିଁ। ଆପଣ ଏହି ଗୃହରେ ଅଛନ୍ତି, ସେଥିପାଇଁ ଆଶିଷ ହେବେ। ହେଲେ ମହିଳା ଜଣକ ଭାବିଲେ, ତେବେ ମୁଁ ଏ ଗୃହ ଭିତରେ ଥିବା ଯୋଗୁଁ ଆଶିଷ ପାଇବି। କେତେ ଦୂରରେ ବସିଲେ କଣ ହେଲା, ମୁଁ ହେଇପାରିବି ଅଭିଷିକ୍ତା। ସହସା କେହି ଆସି କହିଲେ, ଆଗ ଧାଡ଼ିରେ କିଛି ରିକ୍ତ ସ୍ଥାନକୁ ଆମେ ପୂରଣ କରିବାକୁ ଚାହୁଁଛୁ, ଆପଣ ଆସି ବସିବାକୁ ଚାହାନ୍ତି କି? ମୁଁ ଉକ୍ତ ବୃତ୍ତାନ୍ତ ଦ୍ୱାରା ଏହା କହିବାକୁ ଚାହେଁ, କଥାଟି କେତେ ଛୋଟ ଓ ସାଧାରଣ ଦେଖାଯାଉଛି, ହେଲେ ହେଁ ଗୋଟିଏ ବସିବାର ଜାଗାକୁ ନେଇ ଈଶ୍ୱରଙ୍କ ବାକ୍ୟ କିପରି କାର୍ଯ୍ୟ କରୁଛି। ଏହା ଈଶ୍ୱରୀୟ ଚମତ୍କାର କିମ୍ବା ଆଉ କିଛି? ଈଶ୍ୱରଙ୍କ ବାକ୍ୟ ପାଇଁ ପ୍ରେମ ଏବଂ ଅତ୍ୟଧିକ କରିବା ନିମନ୍ତେ ମୁଁ ଆଜି ସକାଳେ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଆମେ ସମୟକୁ ମୂଲ୍ୟ ଦେଉ। ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ମୂଲ୍ୟ ଦେଉ, ତେବେ ଆମେ ସମୟ ଦେବାରେ ଆନନ୍ଦ ଅନୁଭବ କରିବା, କାରଣ ତାଦ୍ୱାରା ଆମେ ଅଭିଷିକ୍ତ ହୋଇପାରିବା। ଏହା ଏକ ଧାର୍ମିକ କର୍ତ୍ତବ୍ୟ ନୁହେଁ ଯାହା ଆମ୍ଭକୁ ପୂର୍ଣ୍ଣ କରିବାକୁ ପଡ଼ିଥାଏ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ହେଲେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିନଥାଉ, ସେ ସନ୍ତୁଷ୍ଟ ହୁଅନ୍ତି ଆମେ ବାଇବେଲ ପଢ଼ିଲେ। ହେଲେ ଏହା ଦିନକୁ କେତେ ଅଧ୍ୟାୟ ପଢ଼ିଲେ ଆମକୁ ପୁରସ୍କାର ମିଳିବ ତାହା ନୁହେଁ। ଆମେ ତାହା ପଢ଼ୁ ଆମ ପାଇଁ, ତାଙ୍କ ପାଇଁ ନୁହେଁ। ସଦାପ୍ରଭୁ ଦିନେ ମୋତେ କହିଲେ, ତୁମେ ତାହା ମୋ ପାଇଁ କରୁନାହଁ। ମୁଁ ଜାଣେ ଆମେ ଧାର୍ମିକ ବୃତ୍ତିର ହେଇପାରୁ, ନୁହେଁ କି? ଦିନକୁ କେତେ ଅଧ୍ୟାୟ ପଢ଼ି ଭଲ ଅଙ୍କ ପାଇଲେ ଈଶ୍ୱର ମୋ ସହ ଆନନ୍ଦିତ ହେବେ। ଆମକୁ ବାକ୍ୟର ସର୍ବଦା ମନନ କରିବା ଦରକାର। ଆପଣଙ୍କ ଭିତରୁ କେତେ ଜଣ ଖାଦ୍ୟ ନିଜ ଘରେ ରଖନ୍ତି? କେତେ ଜଣ ଘର ଚାରିପାଖେ ରଖନ୍ତି? ତାହା ନିଶ୍ଚିତ ନିଶ୍ଚୟ ଆମେ ଖାଇବା। ଆମର ଖାଦ୍ୟ ରେଫ୍ରିଜରେଟରରେ ଅଛି, ଭଣ୍ଡାର ଘରେ ଅଛି, ଆମର ଜଳଖିଆ ଡ୍ରୟାରରେ ଅଛି, ଖାଇବାଟା ନ ଅଣ୍ଟିଲେ ପରେ ଜଳଖିଆ ଖାଇବା ପାଇଁ ଆମେ ଭିନ୍ନ ଭିନ୍ନ ଜାଗାରେ ତାହା ରଖିଛେ। ନିଃସନ୍ଦେହ ଆମେ ନିଜର ଶାରୀରିକ ଭୋକ୍ତି କରିବାରେ ଯତ୍ନ ନେଉ, କିନ୍ତୁ ଆମ ଆତ୍ମାର ଖାଦ୍ୟ ଦୈହିକ ଖାଦ୍ୟ ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ। ଆତ୍ମାର ଖାଦ୍ୟ ପୂର୍ତ୍ତି କରେ ଈଶ୍ୱରଙ୍କ ବାକ୍ୟ। ପ୍ରାକୃତିକ ଖାଦ୍ୟକୁ ଆତ୍ମିକ ଖାଦ୍ୟ ଅପେକ୍ଷା ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଅନ୍ତୁ ନାହିଁ। ବାଇବେଲ କହେ ଯେ ଦୃଢ଼ ଆତ୍ମା ମନୁଷ୍ୟର ଶାରୀରିକ ଦୁଃଖ କଷ୍ଟକୁ ବହନ କରିପାରେ। ଭାବନ୍ତୁ, ଯଦି ଆପଣ ଦୃଢ଼ ଆତ୍ମା, ଯଦି ଆପଣ ନିଜକୁ ପରିପୁଷ୍ଟ କରିଛନ୍ତି ଆତ୍ମିକତାରେ, ତେବେ ଆପଣ ସକାଳେ ଏଠାରେ ବସିପାରିବେ ଏବଂ ଗଲା ପରେ ବିଚାର କରିପାରିବେ। ସତରେ ଅତି ସୁନ୍ଦର, କିନ୍ତୁ ମୁଁ କିଛି ଅଧିକ ପ୍ରକାଶ ପାଇଲି ନାହିଁ। ହୁଏତ ଆପଣ ଅଧିକ ପ୍ରକାଶ ପାଇପାରନ୍ତି, ହେଲେ ପ୍ରତିଥର ଈଶ୍ୱରରେ ବାକ୍ୟର ଆଦାନ କରନ୍ତି। ପ୍ରତିଥର ଆମକୁ ମହାନ ପ୍ରକାଶ ମିଳେ ନା କିମ୍ବା କିଛି ଉତ୍ତେଜକ ଘଟଣା ଘଟେ ନା, ତାହା କେବଳ ଆପଣଙ୍କ ପାଷ୍ଟର ଏବଂ ପୁରୋଧାମାନଙ୍କ ଉପରେ ଚାପ ପକାଏ ଆପଣଙ୍କ ମନୋରଞ୍ଜନ ପାଇଁ ଚେଷ୍ଟା କରିବାକୁ। ଚର୍ଚ୍ଚ ମନୋରଞ୍ଜନ ପାଇଁ ନୁହେଁ। ଆପଣ ସର୍ବାଧିକ ଲାଭାନ୍ୱିତ ହେବାର ଅନୁଭବ କେବେ କରିବେ, ତାହା ମୁଁ ଆଜି ଆପଣଙ୍କୁ କହିବି। ଆସନ୍ତା ସପ୍ତାହରେ ଯେବେ ଶୟତାନ ଆପଣଙ୍କ ଉପରେ ଆକ୍ରମଣ କରିବ କିମ୍ବା ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ଏବଂ ଆପଣ ଦୃଢ଼ ଆତ୍ମା ବ୍ୟକ୍ତି ଥାଆନ୍ତି, ତେବେ ମାର୍ଗରେ ଥିବା ସମସ୍ତ କଷ୍ଟକୁ ସେ ବହନ କରିବେ ଏବଂ ଆପଣ ସେଥିରୁ ପ୍ରଭାବିତ ହେବେନି। ମୁଁ ଦୀର୍ଘ 26.5 ବର୍ଷ ଈଶ୍ୱରଙ୍କ ବାକ୍ୟରେ ଲଗାଇଲି। ତାଠାରୁ ବଡ଼ ଉତ୍ତେଜନାପୂର୍ଣ୍ଣ କଥା ମୋ ଜୀବନରେ କିଛି ନାହିଁ। ମୋ ଜ୍ଞାନ ପାଇଁ ମୁଁ ବହୁତ କୃତଜ୍ଞ। ଆପଣ ଜାଣନ୍ତିନି ଈଶ୍ୱରଙ୍କ ବାକ୍ୟର ଜ୍ଞାନ ପାଇଁ ମୁଁ କେତେ କୃତଜ୍ଞ। ଗତକାଲି ମୁଁ କହିଥିଲି, ଇଲେକ୍ଟ୍ରିସିଟି କିମ୍ବା ନକ୍ସା କିମ୍ବା ସେପରି କିଛି ବୁଝିବାରେ ମୁଁ ତୀକ୍ଷ୍ଣ ନୁହେଁ। ଅନେକ ଜିନିଷ ମୁଁ ଜାଣେ ନା, ହେଲେ ମୁଁ ବହୁତ କିଛି ଜାଣେ। ମୋର ଯାହା ଜାଣିବା ଦରକାର ମୁଁ ଜାଣେ। ଆମେନ୍। ତାହା ମୋତେ ଉନ୍ନତି ଦେଉଛି, ସଫଳତା ଦେଉଛି। ମୁଁ ଉନ୍ନତି କରୁଛି ଓ ସଫଳତା ପାଉଛି, ମୋ ନାଁ ପଛରେ 25ଟି ଉପାଧି ଅଛି ବୋଲି ନୁହେଁ, ବରଂ ମୁଁ ଈଶ୍ୱରଙ୍କ ବାକ୍ୟ ଜାଣିଛି ବୋଲି। ଈଶ୍ୱରଙ୍କ ବାକ୍ୟ। ଆପଣ ଈଶ୍ୱରଙ୍କୁ ନ ଜାଣି ତାଙ୍କ ବାକ୍ୟକୁ ଜାଣିପାରିବେନି। ଏହା ଅସମ୍ଭବ। ଏହା କହିବା ଅସମ୍ଭବ ଯେ ଆମର ଈଶ୍ୱରଙ୍କ ସହ ଏକ ଗଭୀର ଅନ୍ତରଙ୍ଗ ସମ୍ବନ୍ଧ ଅଛି, ଯଦି ଆମର ତାଙ୍କ ବାକ୍ୟ ସହ ଗଭୀର ଅନ୍ତରଙ୍ଗ ସମ୍ବନ୍ଧ ନାହିଁ। ଚାଲନ୍ତୁ ଯିବା ଯୋହନ 1କୁ। ମୋ ଇଚ୍ଛା ଅନୁଯାୟୀ ଶିକ୍ଷା ଦେବାକୁ ହେଲେ ମୋତେ ଦୁଇଟି ଅଧିବେଶନ ଦରକାର। ହେଲେ ଏହି କ୍ଷଣି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ମୋତେ ଯାହା କହିବା କଥା ତାହା କହିବାରେ ସାହାଯ୍ୟ କରିବାକୁ। ଯଦି ଆପଣଙ୍କୁ କେହି ପଚାରେ ଆଜି ସକାଳେ କ'ଣ କଲେ, ମୁଁ ବାହାରକୁ ଯାଇ ଖାଇଲି। ଭଲ ନୁହେଁ କି? ଧନ୍ୟବାଦ, ମୁଁ ଭଲ ପ୍ରଚାର କରୁଛି। ଯୋହନ 1:1। ଆଦ୍ୟରେ, ସବୁ ସମୟ ପୂର୍ବରୁ ବାକ୍ୟ ଥିଲେ। ଖ୍ରୀଷ୍ଟ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ସେହି ବାକ୍ୟ ଈଶ୍ୱର ଥିଲେ। ବାସ୍ତବରେ ଯେବେ ଆମେ ଈଶ୍ୱରଙ୍କ ବାକ୍ୟକୁ ସମ୍ଭାଳୁ, ଆମେ ସମ୍ଭାଳୁ ବିଭିନ୍ନ ବିଷୟରେ ଈଶ୍ୱରଙ୍କ କଥନକୁ। ଏହା କହେ ବାକ୍ୟ ହିଁ ଈଶ୍ୱର। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ସେ ସମସ୍ତ ସୃଷ୍ଟ ହୋଇଅଛି। ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ହିଁ ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଈଶ୍ୱରଙ୍କ ବାକ୍ୟ କେବଳ ଶକ୍ତିଶାଳୀ ନୁହେଁ, ବରଂ ଏହା ଜୀବନ ଆଉ ଏହା ହେଉଛି ଆଲୋକ। ଆମକୁ ଭୟ ସହ ଆଲୋକରେ ବଞ୍ଚିବା ଉଚିତ, କାରଣ ଯେବେ ଆମେ ବାକ୍ୟରେ ବଞ୍ଚିବା ଆରମ୍ଭ କରୁ, ଏହା ଆମ ଜୀବନରେ ଥିବା ଅନ୍ଧକାର କ୍ଷେତ୍ରକୁ ପ୍ରକାଶ କରେ। ଈଶ୍ୱରଙ୍କୁ ଧନ୍ୟବାଦ ଯେ ଆଲୋକ ଆସିଲେ ଅନ୍ଧକାର ଦୂର ହୁଏ। କେବଳ ଆପଣଙ୍କୁ ଏକ ଅନ୍ଧକାର କକ୍ଷକୁ ଯାଇ ଆଲୋକ ଜଳାଇବାକୁ ହେବ। ଆଲୋକ ଜଳିଲେ ମୂଷା ଓ ଛାରପୋକ ଦୌଡ଼ି ପଳାନ୍ତି, ନୁହେଁ କି? ଶୟତାନ ଚାହେଁନି। ଆପଣ ନିଜ ଜୀବନରେ ବାକ୍ୟକୁ ପାଆନ୍ତୁ। ସେ ଆପଣଙ୍କ ଜୀବନରେ ଆଲୋକ ପ୍ରଜ୍ୱଳିତ ହେବାକୁ ଚାହେଁନି। ସେ ସବୁ କିଛିକୁ ଅନ୍ଧକାରରେ ଗୁପ୍ତ ଚାହେଁ। ସେ ଆପଣଙ୍କ ସମସ୍ତ ତ୍ରୁଟିକୁ ଅନ୍ଧକାରରେ ଲୁଚାଇ ରଖିବାକୁ ଚାହେଁ, କେବେ ବି ପ୍ରକାଶକୁ ଆଣେ ନାହିଁ, କାରଣ ପ୍ରକାଶିତ ନହେଲେ ସଂଶୋଧିତ ହୋଇପାରିବନି। ଯୋହନ 1:14। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ହେଉଛନ୍ତି ତାଙ୍କ ସନ୍ତାନ। ତାଙ୍କ ବାକ୍ୟ ତାଙ୍କ ପ୍ରତିନିଧିତ୍ୱ କରେ। ତାଙ୍କ ବାକ୍ୟ ଚରିତ୍ରକୁ ଦର୍ଶାଏ।
ଯୀଶୁ ଥିଲେ ଭ୍ରାମ୍ୟମାଣ ବାକ୍ୟ। ଆମକୁ ସେଇଆ ହିଁ ହେବା ଦରକାର। ଯୀଶୁ କହିଲେ, ତୁମେମାନେ ମୋତେ ଦେଖିଅଛ, ତୁମେମାନେ ପିତାଙ୍କୁ ଦେଖିଅଛ। ମୁଁ ତାଙ୍କଠାରୁ ଶୁଣିଥିବା ବାକ୍ୟ ତୁମମାନଙ୍କୁ କହୁଅଛି। ମୁଁ ଯାହା କରୁଅଛି ତାଙ୍କୁ କରିବାର ଦେଖିଅଛି। ଯୀଶୁ କହିଲେ, ମୁଁ ତୁମମାନଙ୍କ ନିମନ୍ତେ ଉଦାହରଣ ହେବା ନିମନ୍ତେ ଏଠାକୁ ଆସିଅଛି। ସେ ଏଠାରେ 3 ବର୍ଷ ଥିଲେ ଆମ୍ଭମାନଙ୍କ ପାଇଁ ଉଦାହରଣ ହେବାକୁ। ଆଉ ସେ କହିଲେ, ମୁଁ କରିବା ବିଷୟଠାରୁ ମହାନ ବିଷୟ ସବୁ ତୁମ୍ଭେମାନେ କରିବ। କାହିଁକି? କାରଣ ଆମଠାରେ ଅଧିକ ଅଛି। ଯେଉଁ ପବିତ୍ର ଆତ୍ମା ତାଙ୍କଠାରେ ଥିଲେ, ଏବେ ଆମ ପ୍ରତ୍ୟେକଙ୍କଠାରେ ଅଛନ୍ତି। ଆଦି ପୁସ୍ତକ 1ରେ ଆପଣ ମିନିଟିଏ ପାଇଁ ଯାଆନ୍ତୁ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ତାପରେ ବଚନ 1 ଏବଂ 2 ଭିତରେ କିଛି ଘଟିଲା, କାରଣ ହଠାତ୍ କରି ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଆମେ ଆଜି ସେସବୁକୁ ଯିବାନି। ସମୟ ଥିଲା ଯେବେ ଶୟତାନ ଏବଂ ସ୍ୱର୍ଗଦୂତଙ୍କ ମଧ୍ୟରୁ ଏକ ତୃତୀୟାଂଶ ସ୍ୱର୍ଗରୁ ତଡ଼ା ଖାଇଥିଲେ, ଆଉ ମୁଁ ନିଶ୍ଚିତ ଏହା ଗଣ୍ଡଗୋଳ ସୃଷ୍ଟି କରିଥିବ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା। ପରମେଶ୍ୱର କିଛି କହିଲେ। ସେ କହିଲେ, ବାକ୍ୟ ପରମେଶ୍ୱରଙ୍କ ଠାରୁ ଆସିଲା ଆଉ ଆବର୍ଜନା ଠିକ୍ ହେବାକୁ ଲାଗିଲା, ଏହା ଆକାର ନେବାକୁ ଲାଗିଲା। ଆଉ ପରମେଶ୍ୱର ପୁନଃ ସୃଷ୍ଟି କରିବା ଆରମ୍ଭ କଲେ, ଯାହା ବଚନ 1 ଅନୁଯାୟୀ ସେ ଆଗରୁ ସୃଷ୍ଟି କରିସାରିଥିଲେ। ଈଶ୍ୱରଙ୍କ ଉଦ୍ଦେଶ୍ୟ ଆମ ଜୀବନ ଅଦ୍ଭୁତ ଓ ନିଖୁଣ ହେଉ। ସେ ଚାହାନ୍ତିନି ଆମେ କଷ୍ଟ ପାଉ, ଶୋଷିତ ହେଉ ଆଉ ଆମ ଜୀବନରେ ସବୁକିଛି ଆବର୍ଜନାପୂର୍ଣ୍ଣ ହେଉ। ହେଲେ ଶୟତାନ ଜଡ଼ିତ ହୁଏ, ମନ୍ଦ ଲୋକେ ଜଡ଼ିତ ହୁଅନ୍ତି। ହେଲେ ଆମ ଜୀବନରେ ସମୟ ଆସେ ଯେବେ ଆମେ ଖ୍ରୀଷ୍ଟଙ୍କ ପାଖକୁ ଯାଉ। ସେ ଆମ ଜୀବନ ଉପରେ ବାକ୍ୟ ପ୍ରୟୋଗ କରନ୍ତି ଆଉ ଆମ ଜୀବନର ଭଗ୍ନାଂଶ ଗୁଡ଼ିକ ଏକତ୍ର ହୁଏ ଆଉ ଯାହା ଆକାରହୀନ ଶୂନ୍ୟ ଥାଏ ଆକାର ନିଏ। ଆମେ ଉଦ୍ଦେଶ୍ୟ ପାଉ ଆଉ ସବୁକିଛି ଯୋଡ଼ି ହୋଇଯାଏ। କିନ୍ତୁ ବାକ୍ୟ ବିନା କୌଣସି ବ୍ୟକ୍ତିଙ୍କ ଜୀବନ ପୁନଃସ୍ଥାପିତ ହୋଇପାରିବନି। ଯଦି ଆମେ ଜୀବନରେ ପରିବର୍ତ୍ତନ ଚାହୁଁ, ଆମକୁ ବାକ୍ୟ ପାଇବାକୁ ହେବ। ଯାଆନ୍ତୁ 2 କରିନ୍ଥୀୟ 3 ବଚନ 17କୁ। ବଚନ 17କୁ। ପ୍ରଭୁ ଆତ୍ମା ଅଟନ୍ତି ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। କିନ୍ତୁ ଆମ୍ଭେମାନେ ଅନାଚ୍ଛାଦିତ ମୁଖରେ, ଯଦି ଆପଣ ବୁଝୁନାହାନ୍ତି ଅନାଚ୍ଛାଦିତ ମୁଖର ମାନେ କ'ଣ, ଏହାର ମାନେ ହେଲା ଆପଣ ବାକ୍ୟକୁ ଆସିପାରିବେନି। ଯେପରି ଏହା ବ୍ୟବସ୍ଥା, ଆପଣ ବାକ୍ୟକୁ ଆସନ୍ତି ଜୀବନ ପାଇଁ। କିନ୍ତୁ ଆମେମାନେ ଅନାଚ୍ଛାଦିତ ମୁଖରେ ଦର୍ପଣ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କଠାରୁ ଏହିସବୁ ହେଉଅଛି। ମୁହୂର୍ତ୍ତକରେ ମୁଁ ଏକ ବିଷୟ ସୂଚୀକୁ ଯିବି ଯାହା ପ୍ରକୃତରେ ବାକ୍ୟ କରେ। ଗୋଟିଏ ବିଷୟ ଯାହା ବାକ୍ୟ କରେ ହେଉଛି ଏହା ପ୍ରକାଶ କରେ। ଏହା ଆମ ବିଷୟରେ ଆମକୁ ପ୍ରକାଶ କରେ। ଈଶ୍ୱରଙ୍କ ବାକ୍ୟରେ ନ ପଶିବା ପର୍ଯ୍ୟନ୍ତ ମୁଁ ଜାଣିନଥିଲି କିଭଳି ଆବର୍ଜନାରେ ଥିଲି। ମୁଁ ଆପଣଙ୍କୁ ସାଧୁ ସତ୍ୟ କହୁଛି। ମୁଁ ଭାବିଥିଲି ଅନ୍ୟ ସମସ୍ତଙ୍କର ସମସ୍ୟା ଅଛି, ଆଉ ମୁଁ ଜାଣେ ଏହା କୌତୁକିଆ ଲାଗିବ, ହେଲେ ମୁଁ ଭାବୁଥିଲି ଯଦି ଡେଭ୍, ମୋ ପିଲାମାନେ ଆଉ ମୋ ପଡ଼ୋଶୀ ବଦଳିବେ, ତେବେ ସବୁକିଛି ଠିକ୍ଠାକ୍ ହୋଇଯିବ। ମୁଁ ଜାଣିନଥିଲି ମୁଁ ଏତେ ଆବର୍ଜନାପୂର୍ଣ୍ଣ। ହେଲେ ଏଠାକୁ ଆସିଲେ ଏହା ଏକ ଦର୍ପଣ ପରି। ଆପଣ ଦୁଇଟି ଜିନିଷ ଦେଖନ୍ତି, ଯୀଶୁଙ୍କୁ ଆଉ ଆପଣ ଦେଖନ୍ତି ନିଜକୁ ଆଉ ଭାବନ୍ତି, ଓହୋ। ଆମେନ୍। ମୋର ଏକ ଖରାପ ମନୋବୃତ୍ତି ଅଛି। ମୁଁ ତିକ୍ତତା, ଅକ୍ଷମଣୀୟତା ଓ ଦ୍ୱେଷରେ ପୂର୍ଣ୍ଣ, ଆଉ ମୁଁ କୃପଣ, ସ୍ୱାର୍ଥପର, ଆତ୍ମକେନ୍ଦ୍ରିକ, ଅଳସୁଆ। ଏବଂ ଏସବୁ ସମସ୍ତ କଥା ବିଷୟରେ ବାକ୍ୟ କହେ। ମୁଁ ବାକ୍ୟକୁ ପ୍ରେମ କରେ। ମୁଁ ବହୁତ କୃତଜ୍ଞ ମୋର ଥିବା ଜ୍ଞାନ ପାଇଁ, ହେଲେ ନିବେଶ ନ କରିଥିଲେ ମୁଁ ଏହା ପାଇନଥାନ୍ତି। ବାଇବେଲ, ଯାହା ଈଶ୍ୱରଙ୍କ ବାକ୍ୟ, ହେଉଛି ଜୀବନ ଓ ଶକ୍ତିରେ ପୂର୍ଣ୍ଣ ଏକ ପୁସ୍ତକ। ଯଦି ଆମେ ଈଶ୍ୱରଙ୍କ ସହ ଆଚରଣ କରିବାକୁ ଚାହୁଁ, ତେବେ ଆମକୁ ତାଙ୍କ ବାକ୍ୟକୁ ଜାଣିବାକୁ ଓ ପ୍ରେମ କରିବାକୁ ହେବ। ତାଙ୍କ ବାକ୍ୟ ବାଇବେଲରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ସହ ଅନ୍ତରଙ୍ଗ ନ ହୋଇ ଆମେ ଈଶ୍ୱରଙ୍କ ସହ ଅନ୍ତରଙ୍ଗ ହୋଇପାରିବା ନାହିଁ ଯଦି ଆପଣ ଶାସ୍ତ୍ରବଚନରୁ ଖ୍ରୀଷ୍ଟଙ୍କଠାରେ ଆପଣ କିଏ ଜାଣନ୍ତି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।